ପୁରୀ ଚନ୍ଦନପୁରର କୃଷ୍ଣରଞ୍ଜନପୁରରେ ଦନ୍ତା ହାତୀକୁ ନେଇ ଆତଙ୍କିତ ସ୍ଥାନୀୟ ଲୋକେ। ଗୋଟିଏ ଦନ୍ତା ହାତୀ ଚନ୍ଦନପୁର ଅଞ୍ଚଳରେ ଫସଲ ନଷ୍ଟ କରିବା ସହ ବିଚରଣ କରୁଛି। ଦନ୍ତା ହାତୀକୁ ନେଇ ଲୋକେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଏହାକୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ହେଲେ ଏପର୍ଯ୍ୟନ୍ତ ବନ ବିଭାଗ ପହଞ୍ଚି ନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମାଖନା ହାତୀ ଅନୁଗୁଳ ଏବଂ ଢେଙ୍କାନାଳରେ ଆତଙ୍କ ଖେଳାଇଥିବା ବେଳେ ପୁରୀ ଚନ୍ଦନପୁରରେ ଦନ୍ତା ହାତୀକୁ ନେଇ ବଢ଼ିଛି ଚିନ୍ତା। ପୁରୀ ଚନ୍ଦନପୁରରେ ଦନ୍ତା ହାତୀ ଦେଖିବାକୁ ମିଳିଛି ଏବଂ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ବହୁ ଫସଲ ମଧ୍ୟ ହାତୀଟି ନଷ୍ଟ କରିସାରିଛି ଏବଂ ଦନ୍ତା ହାତୀକୁ ନେଇ ଲୋକମାନେ ଭୟଭୀତ ଅବସ୍ଥାରେ ରହିଥିବା ବେଳେ ଏହାକୁ ଘୋଡ଼ାଇବାକୁ ମଧ୍ୟ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଅକ୍ଷୟ ମିଶ୍ର ସିଧାସଳଖ ସିନିୟର କରେସ୍ପଣ୍ଡେଣ୍ଟ ହେଉଛନ୍ତି। ଅକ୍ଷୟ, ପୁରୀ ଚନ୍ଦନପୁରରେ ଯେଭଳି ଭାବରେ ଦନ୍ତା ହାତୀ ଦେଖିବାକୁ ମିଳିଛି, ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି ଏବଂ ହାତୀକୁ ଘୋଡ଼ାଇବା ପାଇଁ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ସେଠାରେ ପହଞ୍ଚିଲେଣି କି?
ନିଶ୍ଚିତ ପକ୍ଷେ ଆମେ ଅଛୁ ସେଇ ଚନ୍ଦନପୁରର କୃଷ୍ଣଜନପୁର, ଯୋଉଠିକି ହାତୀ ଆଜି ସକାଳୁ ସକାଳୁ ଏଇଟା ଦେଖିବାକୁ ମିଳିଥିଲା ଲୋକଙ୍କୁ। ଏବଂ ଦେଖିପାରୁଥିବେ ବନ ବିଭାଗ ସମ୍ପୂର୍ଣ୍ଣ ଭାବେ ପହଞ୍ଚି ଗଲାଣି ଏବଂ ମୋଟାମୋଟି ଭାବେ ଯେଉଁମାନେ ସ୍ଥାନୀୟ ଲୋକ, ଯେଉଁମାନେ ହାତୀକି ଦେଖିଛନ୍ତି, ସେମାନେ ଫଟୋ ଉତ୍ତୋଳନ କରିଥିଲେ। ଆଜ୍ଞା, ଯେତେବେଳେ ଆପଣ ଦେଖିଲେ କି ଏ ହାତୀଟି କୋଉଠି ଆପଣ ଦେଖିଲେ, କୋଉଠି ପଟେ ବୁଲୁଥିଲା?
ଆଜ୍ଞା ସାର୍, ପ୍ରଥମେ ଆମେ ସକାଳୁ ଉଠିଲା ବେଳକୁ ଆମ ଗାଁ ଦାଣ୍ଡରେ ହିଁ ସକାଳୁ ସକାଳୁ ହାତୀଟେ ହିଁ ବୁଲୁଥିଲା। ଦେଖିଲା ବେଳକୁ ତାପରେ ସମସ୍ତେ ଆସିକି ଜଙ୍ଗଲ ଛୋଟିଆ ଗୋଟେ ବାରି ଭିତରେ, ବଗିଚା ଭିତରେ ହାତୀଟି ରହିଯାଇଛି। ଯେହେତୁ ଲଟା ଫଟା ଅଛି, ଏ ଭିତରେ ଅଛି ପଶିକି।
କେତେ ବଡ ହାତୀ ସିଏ?
ବହୁତ ବଡ ହାତୀଟେ, ଦନ୍ତା ହାତୀଟେ ଆଜ୍ଞା, ପୁରା ଅଣ୍ଡିରା ଦନ୍ତା, ଦାନ୍ତ ଅଛି, ବଡ ଦନ୍ତା ହାତୀଟେ। ସକାଳୁ ଉଠିଥିଲେ।
ଭୟ ଲାଗୁଛି କି ହାତୀ?
ଆଜ୍ଞା ବହୁତ ଭୟ ଲାଗୁଛି। ବନ ବିଭାଗକୁ ଅନୁରୋଧ କରାଯାଉଛି ୟାକୁ କେମିତି ଟ୍ରାଙ୍କୁଲାଇଜ କରିକି ନେଇଯାଆନ୍ତୁ ଏଠୁ। ଭୟ ବହୁତ, ଛୁଆ ପିଲାଙ୍କ ପାଇଁ ବିପଦ ଅଛି, ଘର ଦ୍ୱାର ସବୁ ନଷ୍ଟ କରିଦେବ। ଯେହେତୁ ଧାନ ଅମଳ ଟାଇମ, ଧାନ ଗଦା ବାରିରେ ସବୁ ଅଛି, ଧାନ ଅମଳ ଟାଇମ, ଧାନ ସବୁ ନଷ୍ଟ କରିଦେବ, ଖଳାରେ ଥୁଆ ହେଇଛି। ସେଥିପାଇଁ ବନ ବିଭାଗକୁ ଅନୁରୋଧ, ଟ୍ରାଙ୍କୁଲାଇଜ କରିକି ନିଆଯାଉ ଏଠୁ।
କଣ କହିବେ, ଯେଭଳି ଭାବେ ଆପଣ ହାତୀଟା କେତେବେଳେ ଦେଖିଲେ, ସକାଳେ କେତେବେଳେ?
ମୁଁ 6ଟା ବେଳେ ଆଜ୍ଞା ଦେଖିଲି। ଦେଖିଲି ସେ ନଈଦିକୁ ବନ୍ଧୁକୁ ବାହାରିଲା, ବନ୍ଧୁକୁ ବାହାରିଲା ସବୁ ସେ ବନ୍ଧରେ କ୍ରସ୍ କରିକି ଯିବାକୁ ପୁଣି ରିଟର୍ନ ଆସି ଆସିଛି ଏପଟକୁ। ଆମର ଗୋଟିକିଆ ଘର ଗୋଟେ ଅଛି। ଗୋଟିକିଆ ଘର, ସେସବୁ ଆମେ ଦେଖିଲୁ, ଫୋନ କଲୁ ବନ ବିଭାଗକୁ, ସାର୍ ଆମେ ଏମିତି ଏମିତି ଦନ୍ତା ହାତୀଟି ଆସିଛି।
ଏପଟେ ହାତୀ ଦେଖିବା ପ୍ରଥମ ଘଟଣା?
ଆଜ୍ଞା।
ଏମିତି କେବେ ହାତୀ?
ଆଜ୍ଞା, କେମିତି ଦେଖିନି।
ଏଇ ହାତୀଟି ଯୋଉ ଡେଲାଙ୍ଗ ଅଞ୍ଚଳରେ ବୁଲୁଥିଲା ସେଇ ପଳେଇ ଆସିଛି। ଯଦି ହାତୀଟି ଏମିତି ବୁଲେ ତେବେ କାହାକୁ ମାରିଦବ, କାରଣ ଭୟ ଲାଗେ?
ଆଜ୍ଞା, ଭୟ ଲାଗୁଛି, ପିଲାମାନେ ଅଛନ୍ତି, ଛୁଆ ପିଲା ଅଛନ୍ତି, ତା ଗାଁ ଗଣ୍ଡା ଅଛି, ତା ଆମର ଗୋଟେ ବଗିଚା ପାଖରେ ଅଛି, ଆମ ଘର ଗୋଟିଏ କିଆ ଘର। ଆମେ ବେଶୀ ଆଗ ଚାହୁଁଛୁ ବନ ବିଭାଗ କେମିତି ଏଠୁ ଉଦ୍ଧାର କରିକି ନିଅନ୍ତୁ।
ନିଶ୍ଚିତ ଭାବେ ବନ ବିଭାଗ ଉଦ୍ଧାର କରୁ। ଆପଣ ଦେଖୁଥିବେ ବନ ବିଭାଗ ସମ୍ପୂର୍ଣ୍ଣ ରାସ୍ତାକୁ ବ୍ଲକ୍ କରିଛି ଏବଂ ଏପଟେ ଦେଖିବାକୁ ଚାହିଁବି କି କ୍ୟାମେରା ଅମଦେଗ ହାତୀଟି କୋଉ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଅଛି। ଏବଂ ବର୍ତ୍ତମାନ ସୁଦ୍ଧା ଯଦି କହିବା ତେବେ ଇଏ ହେଉଛି ସେଇ ରାସ୍ତା ଚନ୍ଦନପୁରର ଏବଂ ଚନ୍ଦନପୁର ଏବଂ ଯଦି କହିବା ବ୍ରହ୍ମଗିରିର ଇଏ ହେଉଛି ରାସ୍ତା। ଆଚ୍ଛା, ଏବଂ ଦେଖିପାରୁଥିବେ ଏଇ ଯୋଉ ଜଙ୍ଗଲ ଅଛି ଏଠି ବନ ବିଭାଗ ଟିମ୍ ଆସି ପହଞ୍ଚି ଗଲାଣି ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିବେ କି ଏଇ ଜଙ୍ଗଲ ଭିତରେ ଯୋଉ ବାଉଁଶ ଗଛ ସବୁ ବୁଦା ଅଛି ୟାରି ଭିତରେ ହାତୀ ରହିଛି। ଏବଂ ମୋଟାମୋଟି ଭାବେ ଆଜି ସକାଳୁ ଯଦି କହିବା ତେବେ ଯେହେତୁ ଗ୍ରାମବାସୀମାନେ ଦେଖିବାକୁ ପାଇଲେ, ବନ ବିଭାଗକୁ ଖବର ଦେଲେ, ବନ ବିଭାଗର ଟିମ୍ ପ୍ରଥମ ଭାବରେ ଆସି ପହଞ୍ଚି ସାରିଛି। ତିନୋଟି ଟିମ୍ ପହଞ୍ଚିଛି ଏବଂ ଚନ୍ଦ୍ରପୁର ଥାନା ପୋଲିସ ମଧ୍ୟ ପହଞ୍ଚିଲେଣି ଆଉ ଡିଏଫଓ ମଧ୍ୟ ପହଞ୍ଚନ୍ତି। ସମ୍ପୂର୍ଣ୍ଣ ଭାବେ ଏ ଅଞ୍ଚଳ ରାସ୍ତାକୁ ସିଲ୍ କରାଯାଇଛି। ଏବଂ ଏବେ ସବୁଠୁ ବଡ କଥା ହେଲା ଯେହେତୁ ହାତୀଟି ଡେଲାଙ୍ଗ ଅଞ୍ଚଳରେ ବୁଲୁଥିଲା ଏବଂ ଗତକାଲି ରାତିରୁ ସକାଳ ଭିତରେ ସେ ଚନ୍ଦନପୁରର ଏଇ ଜାଗାରେ ପହଞ୍ଚି ସାରିଲେଣି। ତେଣୁ ନିହାତି ପକ୍ଷେ ଯଦି କହିବା ତେବେ ସବୁଠୁ ବଡ କଥା ହେଲା ଏଇ ଯୋଉ ଘଞ୍ଚ ଜଙ୍ଗଲ ରହିଛି ଏହାର ଭିତରେ ହିଁ ହାତୀଟି ଲୁଚିକି ରହିଛି ଏବଂ ତାକୁ କିଭଳି ଭାବେ ଏଠୁ ଘଉଡ଼ା ଯିବ, ଯାହା ଗ୍ରାମବାସୀ ମାନେ କହୁଥିଲେ ଏଇ ଚନ୍ଦନପୁରର ବାସିନ୍ଦା କି ୟାକୁ ଟ୍ରାଙ୍କୁଲାଇଜର ଦେଇ ଏଠୁ ନିଆଯାଉ। କାରଣ ଦେଖନ୍ତୁ, ଯଦି କହିବା ପ୍ରାୟ 3-4 ଦିନ ହେଇଗଲାଣି ଏ ହାତୀଟି ପୁରୀ ଜିଲ୍ଲାର ଚନ୍ଦନପୁର, ଡେଲାଙ୍ଗ, ପିପିଲି ଏଇ ଅଞ୍ଚଳରେ ବୁଲୁଥିଲା। ଏବେ ସେ ପୁରୀ ପାଖାପାଖି ଅର୍ଥାତ୍ ଚନ୍ଦନପୁରରେ ପହଞ୍ଚିଲେଣି। ଚନ୍ଦନପୁରରୁ ଯଦି କହିବା ପୁରୀ, ଏଇ ଯଦି ଏଇ ଜଙ୍ଗଲ ରାସ୍ତା କହିବା ପ୍ରାୟ 5ରୁ 7 କିଲୋମିଟରରେ ପୁରୀରେ ପହଞ୍ଚିଯିବ। ତେଣୁ ଯଦି ହାତୀଟି ସହର ମୁହାଁ ହୁଏ ତେବେ ନିହାତି ଭାବେ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ବେଶ ଭୟର ବାତାବରଣ ଦେଖିବାକୁ ମିଳିଛି। କାରଣ ହାତୀଟିକୁ କିଭଳି ଭାବେ ଏଠୁ ଘଉଡ଼ା ଯିବ ତା ସବୁଠୁ ବନ ବିଭାଗ ପାଇଁ ବଡ ଚ୍ୟାଲେଞ୍ଜ। କାରଣ ଇଏ ହେଉଛି ଗୋଟିଏ ଚଳପ୍ରଚଳ ରାସ୍ତା ଏବଂ ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଏପଟେ ଯଦି କହିବା ତେବେ।
ବନ ବିଭାଗ ପାଇଁ ତ ଏକ ବଡ଼ ଚ୍ୟାଲେଞ୍ଜ ହେବ, କାହିଁକି ନା ଆପଣ ଦେଖନ୍ତୁ, ଡେଲାଙ୍ଗ ଏବଂ ପିପିଲିରେ ଯେତେବେଳେ ଦନ୍ତା ହାତୀଟି ବୁଲୁଥିଲା, ବର୍ତ୍ତମାନ ସମୟରେ ଚନ୍ଦନପୁରରେ ଆସି ପହଞ୍ଚି ସାରିଲାଣି ଏବଂ ହାତୀର ଗତିବିଧି ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଇଛି। ବନ ବିଭାଗ ଟିମ୍ ପହଞ୍ଚିଛନ୍ତି, 3 ଜଣିଆ ଟିମ୍ ଏବଂ ଡିଏଫଓ ମଧ୍ୟ ପହଞ୍ଚିଛନ୍ତି ଏବଂ ଘଟଣା ଉପରେ ନଜର ରଖିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଅକ୍ଷୟ, ଯେ ସହର ମୁହାଁ ହାତୀଟି ନ ହେଉ। ଯଦି ସହର ମୁହାଁ ହେବ ତାହେଲେ ବହୁ କ୍ଷୟକ୍ଷତି ହେବ, ଜୀବନ ଧନ ଜୀବନ ସବୁ ହାନି ହେବ ବୋଲି କହିପାରିବା। ତେଣୁ ବନ ବିଭାଗ ପାଖରେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ଯେ ହାତୀଟିର ଗତିବିଧି ଉପରେ ସମ୍ପୂର୍ଣ୍ଣ ନଜର ରଖି କିଭଳି ଭାବରେ ସେଠାରୁ ଘଉଡ଼ାଯିବ ଏବଂ ଦରକାର ପଡ଼ିଲେ ଟ୍ରାଙ୍କୁଲାଇଜ କରାଯିବ କି ନାହିଁ, ସେ ବାବଦରେ କିଛି କହୁଛନ୍ତି କି ବନ ବିଭାଗ?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯୋଉ ରାସ୍ତାରେ ଯାଉଛୁ, ଏଇ ରାସ୍ତାରେ ଯୋଉ ଜାଗା ବ୍ଲକ କରାଯାଇଛି ସେ ଜାଗାରେ ଡିଏଫଓ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। କାରଣ ଆପଣ ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏଇ ଯୋଉ ଜଙ୍ଗଲ ରହିଛି, ଏ ଜଙ୍ଗଲ ବାଉଁଶ ବୁଦା ଏବଂ ଏହାରି ଭିତରେ ହିଁ ହାତୀଟି ଲୁଚିକି ରହିଛି। ତେଣୁ ନିଶ୍ଚିତ ଭାବେ ସକାଳେ ଯେହେତୁ ଏ ଅଞ୍ଚଳରେ ଏବେ ଧାନ ଅମଳର ସମୟ, ତେଣୁ ନିଶ୍ଚିତ ଭାବେ ଏଇ ଧାନ ଖାଇବା ପାଇଁ ହାତୀଟି ହିଁ ନିଶ୍ଚିତ ଭାବରେ ବିଲ ବିଲ ଦେଇକରି ସେ ପହଞ୍ଚି ସାରିଲାଣି ଚନ୍ଦନପୁରରେ। ଏବଂ ଏଠି ମଧ୍ୟ ସକାଳୁ ଯାହା କହୁଥିଲେ, କିଛି ଗଛ, ନଡ଼ିଆ ଗଛ ମଧ୍ୟ ଭାଙ୍ଗିଛି, କିଛି ଲୋକଙ୍କର ମଧ୍ୟ ପନିପରିବା ଫସଲ ନଷ୍ଟ କରିଛି ଏବଂ ବିଭିନ୍ନ ଜାଗାରେ ଯେହେତୁ ସେ ବୁଲୁଛି, ତେଣୁ ତାକୁ ନେଇକି ବର୍ତ୍ତମାନ ଲୋକେ ଆତଙ୍କିତ ଅଛନ୍ତି। ଏବଂ ଆମେ ଯୋଉ ଯାଉଛୁ ଏବେ ଡିଏଫଓଙ୍କର ପ୍ରତିକ୍ରିୟା ନେବା। ଯଦି କହିବା ପ୍ରାୟ ଏଇ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଯୋଉ ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ତାକୁ ବନ୍ଦ କରାଯାଇଛି, ପୋଲିସ ମଧ୍ୟ ରାସ୍ତାକୁ ବନ୍ଦ କରିଛି ଏବଂ ଏପଟେ ଯୋଉ ବିଲ ରହିଛି, ବିଲ ଭିତରେ ଜଙ୍ଗଲ ରହିଛି, ତା ଭିତରେ ହାତୀଟି ବୁଲୁଛି। ଏବଂ ଏବେ ତାର ଆମେ ଦୃଶ୍ୟ ଦେଖେଇ ପାରିବା କି ଏଠି ବନ ବିଭାଗର ଟିମ୍ ମଧ୍ୟ ଅଛନ୍ତି ଏବଂ ଦେଖିବା ହାତୀର ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବା ଆମେ। ଏଇଠି ହାତୀଟି ଅଛି, ଆମେ ନ୍ୟୁଜ୍ 18 ଓଡ଼ିଆର ଦର୍ଶକମାନେ ଦେଖିବାକୁ ପାଇବେ ସେ ହାତୀର ଦୃଶ୍ୟ ଏବଂ ଦେଖିପାରୁଥିବେ ହାତୀଟି କୋଉଠି?
ସେ ଭିତରୁ କଳା ଦେଖାଯାଉଛି, ଠିଆ ହେଇଛି।
ହଁ, ଠିଆ ହେଇଛି, ଗଛ ନଡ଼ିଆ ଗଛ ମୂଳେ କି?
ନଡ଼ିଆ ଗଛ ସିଆଡ଼େ ଯୋଉ ନଡ଼ିଆ।
ଏ ନଡ଼ିଆ ସିଧା ଦେଖିଲ।
ତିନିଟା ନଡ଼ିଆ ଗଛ, ଆଗଟା ଯୋଉ ଧଳା ଦେଖାଯାଉଛି ସେଇଟା ହଉଛି ହାତୀ।
ଦେଖିପାରୁଥିବେ ଏଇ ଦୃଶ୍ୟ, ଏଠି ହାତୀଟି ଦୃଶ୍ୟମାନ ହଉଛି ଏବଂ ଦେଖିପାରୁଥିବେ ସେ ଯୋଉ ନଡ଼ିଆ ଗଛ ଭିତରେ ହିଁ ହାତୀଟି ରହିଛି ଏବଂ ଏ ହାତୀ ବୁଲୁଛି ଏଠି, ଏଠି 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 ସିଧା ଦେଖିପାରୁଛୁ ତ, ସିଧା ସିଧା ସେଠି ଯୋଉଠି ଏଇ ସେଠି କାନ ହଲଉଛି, ଆରେ ସେଠି ସିଧା, ଏଇ ସିଧା। ହଁ, ଦେଖିପାରୁଥିବେ ହାତୀଟି ବର୍ତ୍ତମାନ ଜଙ୍ଗଲରେ ଦୃଶ୍ୟମାନ ହେଲେଣି ଏବଂ ନିଶ୍ଚିତ ଭାବେ ଏଇଠି ହାତୀଟି ରହିଛି ଏବଂ ଯେହେତୁ ବନ ବିଭାଗର ଟିମ୍ ମଧ୍ୟ ଅଛି, ତେଣୁ ହାତୀଟି କିଭଳି ଭାବରେ ଏଠୁ ନଯିବ ତାକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତ ନିଶ୍ଚିତ ଭାବେ ଯଦି କହିବା ତେବେ ଦେଖିପାରୁଥିବେ ଏଠୁ। ଭାଇ, ଏଠି କେତେବେଳେ ହାତୀ ବୁଲିଲେଣି ଏ ଜାଗାରେ?
ସକାଳ 6ଟା, ସକାଳ।
ସକାଳ 6ଟାରୁ। ଆଚ୍ଛା, ସେ ପ୍ରଥମେ ଯୋଉ ସେପଟେ ଥିଲା, କୋଉ ପଟୁ ସେ ଆସିଲା ହାତୀଟି?
କଣାସ ପଟୁ ଆସି ଦେଇକିରି ସୁକଳ ଦେଇକି ଆସିଛି ଏପଟ, ଏନ୍ଏଚ୍ ଦେଇକି ଆସିଛି।
ତ ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସେଇ ଦୃଶ୍ୟ କି ହାତୀଟି ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ ତା ଦୃଶ୍ୟ। ସେଠି ଦେଖାଯାଉଛି, କଳା ଦେଖାଯାଉଛି, ସେଠି ଏଇଠି ହାତୀ ଦେଖାଯାଉଛି, ଆପଣ ଦେଖିପାରୁଥିବେ ସେ ଦୃଶ୍ୟ। ନିଶ୍ଚିତ ଭାବେ ଯଦି କହିବା ତେବେ ହାତୀଟି ଦେଖିପାରୁଥିବେ କି ଆମ କ୍ୟାମେରା ଫ୍ରେମରେ ଆପଣ ଦେଖୁଥିବେ କି ହାତୀଟି ସେ ନଡ଼ିଆ ଗଛ ଭିତରେ ହିଁ ଚଳପ୍ରଚଳ ହଉଛି ଏବଂ ତା ଦୃଶ୍ୟ ଦେଖୁଥିବେ, ତା ପ୍ରାୟ ବଡ଼ ଦନ୍ତା ହାତୀ ଏବଂ ସେଇ ହାତୀଟି ଯଦି କହିବା ପ୍ରାୟ ଡେଲାଙ୍ଗ ଅଞ୍ଚଳରେ ତାକୁ ଯେଭଳି ଭାବେ ଟ୍ରାକ୍ କରାଯାଉଥିଲା, ତେଣୁ ସେ ନିଶ୍ଚିତ ଭାବେ ଏଠାରେ ପହଞ୍ଚିଛି ଏବଂ ମୋଟାମୋଟି ତା ଦୃଶ୍ୟ ଦେଖୁଥିବେ କି ହାତୀର।
ନ୍ୟୁଜ 18 ଓଡ଼ିଆ କ୍ୟାମେରାରେ ବର୍ତ୍ତମାନ ହାତୀର ଗତିବିଧି ନଜର ଆସୁଛି ଏବଂ ହାତୀଟି ଚଳପ୍ରଚଳ କରୁଛି ଏବଂ ବନ ବିଭାଗର 3 ଜଣିଆ ଟିମ୍ ବର୍ତ୍ତମାନ ସମୟରେ ମହଜୁଦ ରହିଛନ୍ତି, ଡିଏଫଓ ରହିଛନ୍ତି ଏବଂ ଗତିବିଧି ଉପରେ ପୁରାପୁରି ନଜର ରଖିଛନ୍ତି ଏବଂ ଖୁବ୍ ଶୀଘ୍ର ଆଶା କରାଯାଉଛି ହାତୀଟିକୁ ଘଉଡ଼ାଇବାରେ ବନ ବିଭାଗ ସକ୍ଷମ ହେବେ ଏବଂ ଦରକାର ପଡ଼ିଲେ ସେଠାରୁ ଟ୍ରାଙ୍କୁଲାଇଜ କରାଯାଇ ହାତୀଟିକୁ ନିଆଯିବ। କାହିଁକି ନା ଜନବସତି ଆଡ଼କୁ ଯଦି ହାତୀଟି ମୁହାଁଇବ ତାହେଲେ ବହୁ କ୍ଷୟକ୍ଷତି ହେବ। ବହୁ ଫସଲ ମଧ୍ୟ ପୂର୍ବରୁ ନଷ୍ଟ କରି ସାରିଛି ହାତୀଟି, ଯେହେତୁ ପୂର୍ବରୁ ଡେଲାଙ୍ଗ ପିପିଲିରେ ବୁଲୁଥିଲା ଏବଂ ପରବର୍ତ୍ତୀ ସମୟରେ ଚନ୍ଦନପୁରରେ ଆସି ପହଞ୍ଚି ସାରିଛି। ବନ ବିଭାଗ ଟିମ୍ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ, କିନ୍ତୁ ବନ ବିଭାଗ ଟିମ୍ ଯଥାସମ୍ଭବ ମଧ୍ୟ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସମୟରେ ଯେହେତୁ 3 ଜଣିଆ ଟିମ୍ ସେଠାରେ ମହଜୁଦ ରହିଛନ୍ତି, ଯେହେତୁ ଦନ୍ତା ହାତୀଟି ରହିଛି, ଦନ୍ତା ହାତୀ ଯଦି ଜନବସତି ଆଡ଼କୁ ପହଞ୍ଚିଯିବ ତାହେଲେ ବହୁ କିଛି କ୍ଷୟକ୍ଷତିର ମଧ୍ୟ ସେଠାକାର ଲୋକମାନେ ସାମ୍ନା କରିବେ। ତେଣୁ ଲୋକମାନେ ଏକ ପ୍ରକାର ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅକ୍ଷୟ, ନଜର ରଖିଥାନ୍ତୁ ଖବର ଉପରେ, ପରବର୍ତ୍ତୀ ସମୟରେ ପୁଣି ଫେରିବୁ। ଧନ୍ୟବାଦ ବର୍ତ୍ତମାନ ପାଇଁ।